ସତ୍ୟଜିତ, ରାତିପାହିଲେ ଆଲୋକର ପର୍ବ ଦୀପାବଳି, ସମସ୍ତେ ଖୁସିର ପର୍ବରେ ସାମିଲ ହେବା ସହିତ ବାଣ ମଧ୍ୟ ଫୁଟାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଯେ ଆଲୋକର ପର୍ବକୁ ଯେମିତି ବେଶୀ ଶବ୍ଦ କରୁଥିବା ବାଣ ନ ଫୁଟାଇବା ପାଇଁ ମଧ୍ୟ ଗୋଟେ ପଟେ ଗାଇଡଲାଇନ୍ ଜାରି କରାଯାଇଛି, କିନ୍ତୁ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ବାଣ ଦୋକାନରେ ଆପଣ କେମିତି ଦେଖୁଛନ୍ତି ଭିଡ଼?
ଦେଖନ୍ତୁ, ଏହାର ଏକ ଭଲ ପ୍ରଭାବ ବି ଏଥର ବାଣ ଦୋକାନମାନଙ୍କରେ ଦୃଶ୍ୟମାନ ହେଉଛି। କାରଣ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଥିଲା ଯେଉଁଭଳି ଭାବେ କି ବାଣ ଦୋକାନମାନଙ୍କରେ ଯେଉଁ ନିୟମ କିଛି ରହିଥିଲା କମିଶନର ପୋଲିସ ପକ୍ଷରୁ କି ନିୟମ ପାଳନ କରାଯିବ, କ୍ଷତିଗ୍ରସ୍ତ ବାଣ, ଯେଉଁ ବାଣ ସମାଜ ପାଇଁ ବିପଦ ଏବଂ ପରିବେଶ ପାଇଁ ବିପଦ, ସେ ବାଣ ବିକ୍ରି କରାଯିବ ନାହିଁ। ଏବଂ ବାଣ ଦୋକାନରେ ଗ୍ରୀନ୍ ବାଣର, ମାନେ ସବୁଜ ବାଣର ଚାହିଦା ବି ଏଥର ଦେଖିବାକୁ ମିଳୁଛି। ମୁଁ ରସୁଲଗଡ଼ ବାଣ ଦୋକାନ ମାନେ ଅଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପ୍ରତି ବାଣ ଦୋକାନର ନମ୍ବରିଂ ସିଷ୍ଟମ ରଖାଯାଇଛି ଏବଂ ସବୁ ପ୍ରକାର ସୁବ୍ୟବସ୍ଥା। ଆପଣ ଦେଖନ୍ତୁ, ସବୁ ବାଣ ଦୋକାନରେ ଆପଣ ଦେଖିବେ ପାଣି ବାଲ୍ଟି ପାଖରୁ ଆରମ୍ଭ କରି ଫାୟାର ରିଲେଟେଡ୍ ସବୁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ବାଲି ପାଖରୁ ପାଣି ପର୍ଯ୍ୟନ୍ତ ଏବଂ ଫାୟାର ଆପଣ ଦେଖିପାରୁଛନ୍ତି, ଯଦି କିଛି ଆକ୍ସିଡେଣ୍ଟ ଘଟଣା ଘଟୁଛି ତାହେଲେ ଇଏ ହେଉଛି ଫାୟାରର ଇକ୍ୱିପମେଣ୍ଟ ରହିଛି, ତାକୁ ସାଙ୍ଗେ ତୁରନ୍ତ କାର୍ଯ୍ୟକାରୀ କରାଯିବ ଏବଂ ନିଆଁକୁ ଆୟତ୍ତ ରଖାଯିବ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ସବୁ ପ୍ରକାର ଗ୍ରୀନ୍ ବାଣର ଏବେ ଚାହିଦା ରହିଛି। ଗ୍ରୀନ୍ ବାଣ ବେଶୀ ଲୋକ କିଣୁଛନ୍ତି, ପସନ୍ଦ କରୁଛନ୍ତି। ସାର୍, ଏବେ ଯେତେବେଳେ ବାଣ ଦୋକାନରେ ଆଉ ଆଗ ଭଳିଆ ବଡ଼ ବାଣ ବିକ୍ରି ହେଉନାହିଁ, ଗ୍ରୀନ୍ ବାଣ ଚାହିଦା ରହିଛି ନା ନାହିଁ ସାର୍?
ନା, ହଁ, ମାନେ ଗ୍ରୀନ୍ ବାଣର ହିଁ ଚାହିଦା ଅଛି। ସେ ପଲ୍ୟୁସନ୍ ବାଲା ବାଣର କିଛି ଚାହିଦା ନାହିଁ ଏବେ।
ଆପଣମାନେ ଗ୍ରୀନ୍ ବାଣ ବେଶୀ କିଣୁଛନ୍ତି?
ହଁ, ଆମେ ତ ହଁ, ରେଟ୍ ବହୁତ ହାଇ ରହିଛି, ବହୁତ ହାଇ ରହିଛି ରେଟ୍।
ରେଟ୍ ଅଧିକା ରହୁଛି କି? ରେଟ୍ ଅଧିକ ରହିଛି। ତେବେ ରେଟ୍ ଯେଉଁ ଅଧିକ ରହିଛି ଆଜ୍ଞା, ଆପଣ ତ ବାଣ ଦୋକାନୀ ଅଛନ୍ତି, ଏବେ କେତେ କ'ଣ ବିକ୍ରି ହେଉଛି? କାରଣ ରେଟ୍ ଅଧିକ ରହିବ, ଲୋକ କିଣୁଛନ୍ତି ଅଧିକ ଟଙ୍କା ଦେଇ?
ନାଇଁ, ବିକ୍ରି ତ ସାର୍ ଟିକେ ସ୍ଲୋ ଅଛି ଏବେ ଗ୍ରୀନ୍ ବାଣ ପାଇଁ। ଆମେ ଗ୍ରୀନ୍ ଟୋଟାଲି ସବୁ ସବୁଜ ବାଣର ଇଏଟା କରୁଛୁ ଆମେ।
ବିକ୍ରି କାହିଁ ସ୍ଲୋ ଅଛି? ଆପଣ ରେଟ୍ ଅଧିକା କରିଦେଇଛନ୍ତି?
ରେଟ୍ ଅଧିକା ନାହିଁ ସାର୍, ରେଟ୍ ତ ବହୁତ କମ୍ ଅଛି ଆମର ଏଠି, ହୋଲସେଲ୍ ରେଟ୍ରେ ଦିଆହେଉଛି ଆମର ଆଜ୍ଞା।
ତେବେ ଯେଉଁ ନିୟମ ରହିଛି କମିଶନର ପୋଲିସ ତରଫ ପକ୍ଷରୁ, ଆପଣ ସବୁ
ପ୍ରଶାସନ ନିୟମ ଏବଂ କମିଶନର ରେଟ୍ ଆମେ ମାନିକି ପୁରା ଇଏ କରୁଛୁ, ଆଉ ଫାୟାରର ପୁରା ଧ୍ୟାନ ଦେଇଛୁ ଆମେ।
ଫାୟାର ପ୍ରତି ବି ଦୃଷ୍ଟି ଦେଇଛନ୍ତି ଯଦି ନିଆଁ ଲାଗୁଛି। ତେବେ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏକ ବାଣ ଦୋକାନ ଆମେ ରହିଛୁ, କେଉଁଭଳି ଭାବେ କୌଣସି ବିପଦ ନଥିବା ବାଣକୁ ବ୍ୟବହାର କରାଯାଉଛି ଏବଂ ଏହାର ଚାହିଦା ବି ଅନେକ ରହିଛି, ଲୋକମାନେ ବି କିଣୁଛନ୍ତି। କାରଣ ଏ ଧପଧପି, ଝରଝରି, ଆପଣଙ୍କର ଫୁଲଝରି ପାଖରୁ ଆରମ୍ଭ କରି ଅନେକ ବାଣ ଯେଉଁ ରହିଛି ତାକୁ ଲୋକମାନେ କିଣୁଛନ୍ତି। ଓ ଲୋକମାନେ ଯେଉଁ କେଉଁ ବାଣକୁ, ଭାଇ, କେଉଁ ବାଣକୁ ଏବେ ବେଶୀ ଲୋକ ପସନ୍ଦ କରୁଛନ୍ତି? କେଉଁ ବାଣକୁ ନେବା ବେଶୀ ପସନ୍ଦ କରୁଛନ୍ତି?
ସାଉଣ୍ଡଲେସ୍, ଛୋଟ ଛୁଆଙ୍କର ବାଣ ସାଉଣ୍ଡଲେସ୍ ଆଜ୍ଞା।
ଝୁରଝୁରି, ଏଇ ଆମର ଏଇ ସବୁ କମ୍ପି, ଚକ୍ରି, ଏଇଗୁଡ଼ା ସବୁ।
କେତେ ରେଟ୍ ଏଥର? ରେଟ୍?
କମ୍ ରେଟ୍ ଅଛି, କମ୍ ରେଟ୍, କମ୍।
ଆପଣ କହୁଛନ୍ତି ରେଟ୍ କମ୍ ଅଛି, ଲୋକ କହୁଛନ୍ତି ରେଟ୍ ଅଧିକା ଅଛି। ତେବେ ଭାଇ, ରେଟ୍ ଅଧିକା ଅଛି ନା କମ୍ ଅଛି?
ଏବେ ତ ଠିକ୍ ଠାକ୍ ଲାଗୁଛି ଭାଇ, ରେଟ୍ ଠିକ୍ ଠାକ୍ ଲାଗୁଛି।
ଆପଣ କୋଉ ଭଳି ବାଣ ଫୁଟେଇବାକୁ ଚାହିଁବେ? ପରିବେଶ ପ୍ରଦୂଷଣ କରିବାକୁ ଚାହିଁବେ ନା ଗ୍ରୀନ୍ ବାଣ ଫୁଟେଇକି ପରିବେଶକୁ ସୁରକ୍ଷିତ କରିବାକୁ?
ଗ୍ରୀନ୍ ବାଣ ଫୁଟେଇକି ପରିବେଶ ସୁରକ୍ଷିତ ରଖିବା।
ନିହାତି ଭାବେ ଆପଣ ଶୁଣୁଥିବେ, ଲୋକ ବି କେଉଁଠି ନା କେଉଁଠି ସଚେତନ ହେଲେଣି ଏବଂ ସମୟ ଅନୁସାରେ ତାଳ ଦେଇ ଲୋକ ବି ଆଗକୁ ବଢ଼ୁଛନ୍ତି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଥିବା ବାଣକୁ ବେଶୀ ଦୋକାନୀମାନେ ବି ବିକ୍ରି କରୁନାହାନ୍ତି ଓ ଲୋକମାନେ ବି ଗ୍ରୀନ୍ ବାଣକୁ କିଣିବା ପାଇଁ ଉତ୍କଣ୍ଠା ଦେଖାଉଛନ୍ତି।
ନିଶ୍ଚିତ ଭାବେ ବାଣ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି ଏବଂ ସମସ୍ତେ ସବୁଜ ବାଣ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।